ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଦେଖୁଥାନ୍ତୁ ଆଜିର ମୋ ସହିତ ଦିନଟି। ଆଜି ଆମ ଲାଗି ବହୁତ ଖାସ୍ ଦିନ। ଆଜି ଆମର ଖାଲି ଖାଇବା ଦିନ, ଖାଲି ଖାଇବା ଦିନ। ବହୁତ ସାରା ଜିନିଷ ତିଆରି କରନ୍ତି, ଖାଆନ୍ତି। ତ ଜାଣିବା ପାଇଁ କ'ଣ ଆଜି ଦେଖୁଥାନ୍ତୁ, ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆମକୁ ଚୁରି କାଟି ଦେଇଥାନ୍ତେ ଯେ ହଁ ବୋଇଲେ କାଁ ହେଲା ଗୋ କରବ କରିକିରା ବୋଇଲେ ଆମରଟା ବି ହଉ।
ଏଠି ବିରି ଗୋଳେଇ ଦେଇଛି, ବେସନ ଗୋଳେଇ ଦେଇଛି, ଆଳୁ କାଟି ଦେଇଛି, ଛାଣିବା ପାଇଁ ବସେଇ ଦେଇଛି ବରା। ଆଳୁ ବରା ବି ହେଇଗଲାଣି। ଏ ସ୍ୱାଗତ ସାଥୀ, ଉଠ ଉଠ, ଖାଇବ, ଉଠ ସ୍ୱାଗତ। ଏ ସ୍ୱାଗତ ସାଥୀ ଲୋ, ଇଏ ମାଗୋ, ମୋ ସାଥୀ ହସି ଦଉଛି ରେ। ଦେଖ ଦେଖ କି ହସ, ଇଏ ବାପ, ଇଏ ମାଗୋ। ଉଠ ଉଠ, ଖାଇବା ଉଠ। ହୁଁ, ଉଠ, ହେଇଗଲା ରେଡି, ଉଠ, ଖାଇବ ଉଠ। ଗନ୍ଧରି ଏ ଏଠି ଆମ ମା ବରା କରୁଛନ୍ତି, ଦେଖନ୍ତୁ ଚାଉଳ ବରା। ମୋ ଦ୍ୱାରା ତ ହୁଏନି, ଆମ ମାଆଙ୍କର ବହୁତ ବଢ଼ିଆ ହୁଏ, ବହୁତ ସୁନ୍ଦର ହୁଏ। ତ ମା କରୁଛନ୍ତି ଚାଉଳ ବରା।
ନେଇକିରି ପକେଇଦେଲା ମତେ। ଗୁଟେ ଗୁଟେ ଦଉଛି, ସେ ଲୋକ ତ ଖାଉ। ନୁନି ଖାଇପାରବା ବରା।
ଖାଇନୁ, ବସବୁ ଯା। ଚଟଣି ଟିକେ ପଡ଼ିଯାଇଛି, କେନ୍ତା ହଉଛି? ବିରି ବରା ଦେଇ।
ବସ୍ ବସ୍ ତ କରୁଛି ବୋଲେ ଦେ ଧର, ଦେ ଥଣ୍ଡାଟା ଧର।
ଖ, ତୁମେ ଖ, ବାଡ଼ ଗୋ ତୁମ ଲାଗି।
ହୁଁ, ଏ ଧର, ପଇସା ନାଇଁ ତ।
ତ ସାଙ୍ଗମାନେ, ଆମେ ସମସ୍ତେ ଖାଇସାରିଲୁଣୁ। ଆଜିର ତିହାର ହେଉଛି ପୁଷ୍ପୁନେଇ, ପୌଷ ମାସର ପୂର୍ଣ୍ଣମୀ, ଯେଉଁଟାକି ସମସ୍ତେ ବହୁତ ଧୁମଧାମରେ ପାଳନ କରନ୍ତି ଘରେ। ତ ଆମେ ସମସ୍ତେ ଖାଇସାରିଲୁଣୁ। ବର୍ତ୍ତମାନ ମୋର ଭାତ ହେଇଯିବ ଆଉ ଟିକେରେ। ଆଉ ଏଥିରେ ଅଛି ମାଛ, ଏଥିରେ ଅଛି ମଟନ୍, ଆଉ ଏଥିରେ ଅଛି ଶୁଖୁଆ। ତ ଆମେ ଶୁଖୁଆ ତ କରିବୁନୁ, ମାଛକୁ ଭାଜିଦେବୁ ଆଉ ମଟନ୍ ଟିକେ ରାନ୍ଧିଦେବୁ। ମୁଁ ଡାଲିକୁ ବି ବଘାରି ସାରିଲିଣି। ଡାଲି କରିନଥାନ୍ତି, କିନ୍ତୁ ଛୁଆମାନଙ୍କ ଲାଗି ବୋଲିକିରି ଡାଲି ଟିକେ କରିବାକୁ ପଡ଼ିଲା। ବର୍ତ୍ତମାନ ଚାଲନ୍ତୁ ମାଛ ଆଉ ମାଂସକୁ ବାହାର କରିକି ଟିକେ ଧୋଇଦେବା ଭଲରେ। ତ ମୋତେ ଛାତ ଉପରକୁ ଯିବାକୁ ପଡ଼ିବ। ମୁଁ ସବୁ କାଢ଼ି ଦେଉଛି ଆଉ ତାପରେ ଧୋଇବା। ଏଇଟା ଦେଖନ୍ତୁ ମାଛ ଆଉ ଏଇଟା ମଟନ୍। ତ ଚାଲନ୍ତୁ ଦୁଇଟାକୁ ଭଲରେ ଧୋଇଦେବା, ଉପରକୁ ଯିବା। ଦେଖନ୍ତୁ, ମୁଁ ଲୁଗାପଟା ଏଇଖିନା କାଚିଛି, ଶୁଖେଇବି ନାହିଁ, କାରଣ ସକାଳୁ କାମ ଥିଲା, ତେଣୁକରି କାଚିନି, କାଚି ପାରିନଥିଲି। ଏଇଖିନା କାଚିଛି, ଅଧା କାଚିକି ଶୁଖେଇ ଦେଇଛି ଆଉ ଅଧା ଏ ବାକି ଅଛି, ତାକୁ ଶୁଖେଇ ଦିଏ ଆଗ, ତାପରେ ୟାକୁ ଧୋଇବି ଯିବି। ଧୁଆ ସରିଲା ମାଛ ମାଂସ ଦୁଇଟାକୁ, ଯାଉଛି ତଳକୁ ମୁଁ।
ଦେଖନ୍ତୁ, ମୁଁ ସବୁଥିରେ ଟିକେ ଦେଇଦେଇଛି ଲୁଣ ହଳଦୀ, ଆଉ ସବୁକୁ ଗୋଳେଇକିରି ରଖିଦେବା ଅଧ ଅଧଘଣ୍ଟା, ତାପରେ ଆମେ ରାନ୍ଧିବା। ଆଉ ତ କେହି ପସନ୍ଦ କରନ୍ତିନି, କିନ୍ତୁ ମୁଁ ମୋ ଲାଗି ଆଉ ମୋ ଝିଅ ଲାଗି ଟିକେ ଆଳୁ ଦେଇ ଦେଉଛି, ଆଳୁ ଭାଜି ଦେଉଛି। ତେଣୁକରି ଆଳୁ ହଉ ହଉ ଚାଲନ୍ତୁ, ମୁଁ ଏତିକି ସାରା ପିଆଜ ସବୁ କାଟିବାର ଅଛି, କାଟିଦିଏ। ମୋର ଆଳୁ ଦେଖନ୍ତୁ ନାଲି ନାଲି ହେଇଗଲା, ତାକୁ କାଢ଼ିଦେବା। ତେଲ ଗରମ ହେଇଗଲା। ବର୍ତ୍ତମାନ ମୁଁ ତେଜପତ୍ର, ଲବଙ୍ଗ କିଛି, ଗୋଲମରିଚ ଆଉ 3ଟା ଅଳେଇଚ ପକାଇଦେଲି। ତାପରେ ଯେଉଁ ପିଆଜ ସବୁ କାଟିଥିଲି ତାକୁ ସବୁ ଭାଜିଦେବା ପାଇଁ ତାକୁ ପକାଇଦେବା। ଭାଜିବା ପାଇଁ ଟିକେ ନାଲି ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ମୁଁ ଚୋପା ଛଡ଼େଇନି, ଖଣ୍ଡେ ଅଦା ଆଉ ଗୋଟେ ମୁଣ୍ଡା ପୁରା ରସୁଣ ନେଇଯାଇଛି, ତାକୁ ବର୍ତ୍ତମାନ ବାଟିଦେବା। ଚାଲନ୍ତୁ, ମସଲା ବାଟି ହେଇଗଲା, ପିଆଜ ଟିକେ ନାଲି ହେଇ ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ ଲଙ୍କାଗୁଣ୍ଡ ପକାଇଦେବି। ଢେର ସାରା ଲଙ୍କାଗୁଣ୍ଡ ଦେବା, ରାଗ ଟିକେ ନହେଲେ ଭଲ ଲାଗିବନି। ତେଣୁକରି ଯେଉଁ ଅଦା ରସୁଣ ବାଟିଥିଲି ତାକୁ ପକାଇଦେବା ଆଉ ମସଲାକୁ ଟିକେ ଭଲରେ କଷିଦେବା, ଭାଜିଦେବା। କଞ୍ଚା ପଣ ଦୂର ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା ତାକୁ ଭଲରେ। ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଲୁଣ ମାଂସରେ ଆମେ ଦେଇଛେ ମ୍ୟାରିନେଟ୍ କଲା ବେଳେ, ଆଉ ଟିକେ ପକାଇବା ସ୍ୱାଦ ଅନୁସାରେ, ଦେଖିକିରି ପକାଇବେ। ଲୁଣ ବେଶୀ ହେଇଗଲେ ବି ଭଲ ଲାଗିବନି, ତେଣୁକରି ଟିକେ ପକାଇଦେବା ଜିରା ପାଉଡ଼ର। ଜିରା ପାଉଡ଼ର ଟିକେ ପକାଇଦେବା। ସାଙ୍ଗମାନେ, ମସଲା ଭାଜି ଆସିଲାଣି। ମୁଁ ବର୍ତ୍ତମାନ ଯେଉଁ ମାଂସକୁ ରଖିଥିଲି ତାକୁ ପକାଇଦେବା ଆଉ ତାକୁ ମାଂସକୁ ଭଲରେ ଟିକେ କଷିବା। ଏଇଟା ତ ବହୁତ ସମୟ ଲାଗିବ, ତ ଦେଖାଯାଉ, ତାକୁ ଟିକେ ଘୋଡ଼େଇ ଘୋଡ଼େଇକିରି କଷିବା ମାଂସକୁ। ମାଂସକୁ ଯେହେତୁ ମୁଁ ପ୍ରେସର କୁକର୍ରେ ରାନ୍ଧିନି, କଡ଼େଇରେ ରାନ୍ଧିଛି, ତ ଟିକେ ବେଶୀ ସମୟ ଲାଗିବ। ତେଣୁକରି ଟାଇମ୍ ଗୋଟାଏ ହେଲାଣି। ତ ମୁଁ କ'ଣ କଲି, ଗ୍ୟାସ୍କୁ ପୁରା ପାଖକୁ ଧରି ଆସିଲି। ଗ୍ୟାସ୍ରେ ମୁଁ ମାଛକୁ ବସେଇ ସାରିଲିଣି, କିଛି ଦେଇନି ସେଥିରେ, ଖାଲି ମସଲା ଦିଆ ହେଇକିରି ଛଣା ହେବ। ତ ମୁଁ ଯାହା ଦେଇଥିଲି ଦେଇଥିଲି, ସେଥିରେ ଟିକେ ମସଲା ଗୁଣ୍ଡ ପକାଇ ଦେଇଛି ଆଉ ତାକୁ ଛାଣି ଦେଉଛି। ଦେଖନ୍ତୁ, ମାଂସ ପୁରା କଷି ହେଇଆଇଲାଣି। ମୁଁ ମଝିରେ ଆଳୁ ବି ପକାଇ ଦେଇଥିଲି। ଆଳୁ ସହିତ ବି ମାଂସକୁ ଟିକେ କଷିବା, ମସଲା ଆଉ ମାଂସକୁ। ଆଉ ଟିକେ ପରେ ଆମେ ଏଥିରେ ପାଣି ଦେଇଦେବା। ମାଂସ ଟିକେ ଟିକେ ସିଝି ଆସିଲାଣି ଆଉ ଏପଟେ ମୋ ମାଛ ବି ପୁରା ଫ୍ରାଏ ହେଇଗଲାଣି। ଏଇଟା ଶେଷ ଥର ପାଇଁ ବସିଛି। ବର୍ତ୍ତମାନ ଆମେ ମାଂସରେ ପାଣି ଦେବା। ନିଜ ହିସାବରେ ପାଣି ଦେବେ ଆପଣମାନେ, ମୁଁ ଏତିକି ହିଁ ପାଣି ଦେବି। ଦେଖନ୍ତୁ, ପାଣି ଦେଇଦେଲି। ବର୍ତ୍ତମାନ ତାକୁ ପୁଣି ଟିକେ ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ତ ମୋ ତରକାରୀ ହେଇଗଲା, ଦେଖନ୍ତୁ, ପୁରା ମସ୍ତ ତରକାରୀ ହେଇଗଲା ରେଡ଼ି। କଡ଼େଇରେ ମଟନ୍ ଝୋଳ, ପୁରା ସାଧା ସିଧାରେ ରାନ୍ଧିଛି ମୁଁ ଆଜି ମଟନ୍। କିଛି ବେଶୀ ଖାସ୍ ମସଲା ବି ଦେଇନି, ଖାଲି ଅଦା ରସୁଣ।
ହେଲେ କିନା ଏଇଟା କର ଦିଶଲାଟା।
ଏଇଟା ଘର ନା ଦିଶୁବା। ଆମେ ସମସ୍ତେ ଖାଇ ବସିଲୁଣି। ଦେଖନ୍ତୁ, ଇଏ ବସିଛନ୍ତି, ମା ସେଠି ବସିଛନ୍ତି। ଏଇଟା ମୋର ବଢ଼ା ହେଇଛି, ଯାଉଛୁ ଖାଇବୁ।
ମତେ ବି ଆଜିକାଲି କାଣା କହିବ, ଏଇ ଯେନ୍ ବାସି ହେଇଯାଉଛି ଆଉ ଅସ୍କଟା ଲାଗିଲା।
ଚକୋଲେଟ୍ ଦେ।
ଚକୋଲେଟ୍ ଧର ବେଟା, ଚକୋଲେଟ୍। ମୁଇଁ କାଣା
ଖାଇ ଚକୋଲେଟ୍ ଖାଉଛି, ଫଟୋ ଉଠି ଚକୋଲେଟ୍ ଦେଖେଇଦେବୁ ଏମିତି ର।
ର, ଟିକେ ରହିଯା, ର ର ର ଟିକେ। ହଁ, ହେଲା। ଏଇଟା ପାନ ଦେଖେଇଦିଅ ଟିକେ। ହଁ, ର ରେ ବାପା ର। ହଁ, ଟିକେ ଟିକେ ଟିକେ, ଏ ଦେ ଦେ ଦେ।
ର ତବ।
ଦେଖେଇଦିଅ ଆଉଥରେ, ଦେଖ, ହେଲା ନା?
ର, ହଁ।
ହଁ, ହେଲା ହେଲା ହେଲା। ହଁ, ଚାଲ, ପାଟି ଦେଖେଇଦିଅ।
ମୁଢି ବାବୁ।
ହୁଁ।
ତ ସାଙ୍ଗମାନେ, ଆମେ ସମସ୍ତେ ଖାଇସାରିଲୁ। ମୁଁ ଯେମିତି ଶିଖିଥିଲି ମୋ ମା ଠାରୁ ମଟନ୍ ରନ୍ଧା, ସେମିତି ହିଁ ରାନ୍ଧିଥିଲି। ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା, ସମସ୍ତେ ବହୁତ ଭଲ ପାଇଲେ, ମାଆଙ୍କୁ ତ ବହୁତ ଭଲ ଲାଗିଲା। ଆଉ ଆଜି ଆମେ ଭାବୁଥିଲୁ ଆଇଁଷ ଖାଇଲା ପରେ କ'ଣ ଖାଇବୁ, କିଛି ନଥିଲା ଖାଇବା ପାଇଁ। କିନ୍ତୁ ଏ ଦେଖନ୍ତୁ, ଏଇଟା ବାପା ଆଣିଛନ୍ତି ମନ ଜାଣିକିରି, ମୁଁ ସୁପାରି ଖାଏ ବୋଲିକିରି ମୋ ଲାଗି ସୁପାରି ଦିଆ ପାନ ଆଣି ଦେଇଛନ୍ତି। ବାକି ସମସ୍ତଙ୍କ ଲାଗି ସାଧା ପାନ ଆଣି ଦେଇଛନ୍ତି ବିନା ସୁପାରିର। ତ ତାକୁ ଖାଇବା। ତ ଆଜି ହେଉଛି ପୁଷ୍ପୁନେଇ ଥିଲା, ପୌଷ ମାସର ପୂର୍ଣ୍ଣମୀ। ଆଜି ଖୁସିରେ ଲୋକମାନେ କରନ୍ତି ତିହାର, ମାନେ ପର୍ବ ପାଳନ କରନ୍ତି ନିଜ ମନ ହିସାବରେ, ଖୁସିରେ, ମନ ଖୁସିରେ ସମସ୍ତେ ଖାଆନ୍ତି, ବହୁତ ସାରା ଖାଇବା ଖାଆନ୍ତି, ଘରେ ପିଠାପଣା ସବୁ ତିଆରି କରନ୍ତି, ଆଇଁଷ ବି ଖାଆନ୍ତି। ତେଣୁକରି ଆଜି ଆମେ ବି କରିଦେଲୁ। ଆଜି କଂସାସୁରର ବଦ୍ଧ ହେବ। ତ ଠିକ୍ ଅଛି ସାଙ୍ଗମାନେ, ଏମିତିଆ ହେଉଛି କଥା। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ମୋ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।